ଆଜି ମକର ସଂକ୍ରାନ୍ତି। ଏହି ଅବସରରେ ସକାଳୁ ସକାଳୁ ମକର ବୁଡ଼ା ଦେଇ ବିଭିନ୍ନ ମନ୍ଦିରକୁ ଯାଇ ମକର ସଂକ୍ରାନ୍ତି ଅବସରରେ ଦେବାଦେବୀଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ତେବେ ଆଦିବାସୀ ବହୁଳ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ମକର ସଂକ୍ରାନ୍ତିକୁ ଗଣପର୍ବ ଭାବେ ପାଳନ କରାଯାଏ। ମକର ସଂକ୍ରାନ୍ତି ଅବସରରେ ସମଗ୍ର କେନ୍ଦୁଝର ଜିଲ୍ଲା ଉତ୍ସବ ମୁଖରିତ। ବାରାହାଟିପୁରା ଗ୍ରାମ ନିକଟରେ ଏକ ପାହାଡ଼ ଉପରେ ବାଖା ବିରାଜମାନ ହୋଇଥିବା ବେଳେ 152 ପାହାଚ ଚଢ଼ି ଭକ୍ତମାନେ ବାବା ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଏଥିସହିତ ଏହି ମକର ସଂକ୍ରାନ୍ତି ଦିନକୁ ବାବା ନୀଳକଣ୍ଠେଶ୍ୱରଙ୍କ ଜନ୍ମଦିନ ଭାବରେ ପାଳନ କରାଯାଇଥାଏ। ନୀଳକଣ୍ଠେଶ୍ୱରଙ୍କ ଦର୍ଶନ ପରେ ମନ୍ଦିର ତଳେ ଥିବା ଗୁମ୍ଫାରେ ମକର ବେଢ଼ା ଭ୍ରମଣ କଲେ ପାପ ଧୋଇ ହୋଇଯାଏ ବୋଲି ବିଶ୍ୱାସ ରହିଛି। ଯେଉଁ ବିଶ୍ୱାସ ରଖି ଆଜି ସକାଳୁ ସକାଳୁ ବାବାଙ୍କୁ ଦର୍ଶନ କରିବା ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଲିପୁନ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।